ଜାଣିଛ କଣ?
ନାଇଁ ଆଜ୍ଞା, ମୁଁ ସୁଦ୍ଧା ଜାଣିନି କଣ
ଗୋଟିଏ ସମ୍ପର୍କରେ ଶ୍ୱଶୁର, ଆଉ ଗୋଟିଏ ସମ୍ପର୍କରେ ପୁଅ।
କଣ ଶ୍ୱଶୁର ପୁଅ?
ହେ,
ଆପଣ କହିଲେ କଣ ଶ୍ୱଶୁର ପୁଅ?
ଦେଉଳ କିଏ ପ୍ରତିଷ୍ଠା କରିଥିଲେ?
ଶ୍ୱଶୁର ପୁଅ କଣ? କେତେ ସବୁ ଲୋକ?
ଦେଉଳ ପ୍ରତିଷ୍ଠା କିଏ କରିଥିଲେ?
ଶ୍ୱଶୁର ପୁଅ କଣ ହେଲେ ମିଶେଇବ?
ପୁରୀ।
ଆରେ ସନ୍ଧି ବିଚ୍ଛେଦ କଲ, ସନ୍ଧି ଉଠେଇ ଦେଇକି କଣ କରୁଛ?
ମାନେ କଣ ଆପଣ କହିଲେ?
ଶ୍ୱଶୁର।
ଇନ୍ଦ୍ରଦ୍ୟୁମ୍ନ ରାଜା ଯାଇଥିଲେ, କେତେ ଯୁଗ ବିତି ଯାଇଛି।
ମିଶେଇ ଦଉନାହାନ୍ତି।
ମିଶେଇ ଦେଲେ ପରା ଆଉ ଗୋଟେ ଶବ୍ଦ ବାହାରିବ। ମା, ବ୍ରହ୍ମା ହଉଛନ୍ତି ନାରାୟଣଙ୍କର ପୁଅ, ଜଗନ୍ନାଥଙ୍କର ପୁଅ। କାହିଁକି ନା ଜଗନ୍ନାଥଙ୍କ ନାମ
ବ୍ରହ୍ମାଙ୍କୁ ଆଣିଲେ।
ଅନ୍ୟ ପକ୍ଷରେ ଶ୍ୱଶୁର। ସେମିତି ନାମାଚାର୍ଯ୍ୟ ବାଇଆ ବାବା ଅଧୁରା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରେଡ଼ାମର ଗାଁରେ ଜନ୍ମ ହୋଇଥିଲେ।
କଣ କହିଲେ?
ଆଜି ରଚନିଆ ଅଖଣ୍ଡ ନାମର ପ୍ରବର୍ତ୍ତକ ବାଇଆ ଗୀତା କହିବେ। ପରେ ଏକ ପତ୍ରୀ ନାମ ଚଞ୍ଚଳା, କଥା ନ ମାନେ ମୁଖଡ଼ା ଦିଏ ସତ୍ୟ। ମୁଁ କହିଛି ନା, ଆପଣମାନେ ପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଟିକିଏ ସମର୍ପିତ ହେଇଯାଆନ୍ତୁ, ସିଏ ଆପଣଙ୍କୁ ଏତେ ବଡ଼ କରିଦେବ, ସଂସାରରେ ସମସ୍ତେ ଆପଣଙ୍କ ପ୍ରଶଂସା କରିବେ।
ସମର୍ଥ ହେଇଗଲେ।
ହଁ, ଦେଖନ୍ତୁ, ବ୍ରହ୍ମା କୁ କହୁଛନ୍ତି ଜଗନ୍ନାଥ, କହିଲେ, ହେ ବ୍ରହ୍ମା, ତମେ କଣ ତମ ବାପାକୁ ଚିହ୍ନି ପାରୁନା? ସମର୍ଥ କରିଲେ ବ୍ରହ୍ମଦେବ। କହିଲେ, ତମେ ମତେ ପ୍ରତିଷ୍ଠା କଲ, ଏଇ ଦାରୁ ଭିତରେ ମୁଁ ଅଛି, ମତେ କଣ ତମେ ଚିହ୍ନି ପାରୁନା? କର ଯୋଡ଼ିଦେଲେ ବ୍ରହ୍ମଦେବ, କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ହେ ଲୋକସ୍ୟ ପିତା, ଜଗଜ୍ଜନ୍ମ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ପିତାମହ ବିଶ୍ୱ ସ୍ୱରୂପ ପିତା, ତ୍ରାହି ତ୍ୱମେବଂ ପ୍ରଭୁ। କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ, ଅପରାଧ ହେଇଗଲା। ନାଇଁ, ପ୍ରଭୁ କହିଲେ, ଅପରାଧ କିଛି ନାହିଁ। ହେ ବ୍ରହ୍ମା, ତମେ ପ୍ରତିଷ୍ଠା କଲ, ଯାଉଛ, କିଛି ନବ ନା ଦେଲ ପରା? ମୋର ଯୋଉ କାମ କଲ, ତେଣୁ ସେଥିପାଇଁ ମୁଁ ତମକୁ କିଛି ଦେବି। ତମେ ଯାହା ମାଗିବ ମୁଁ ତମକୁ ଦେବି। ବ୍ରହ୍ମଦେବ କହିଲେ, ପ୍ରଭୁ, ମୁଁ ଟିକେ ଆପଣଙ୍କର ଦର୍ଶନ ମୋ ଦରକାର ନାହିଁ କିଛି।
ଦର୍ଶନ ପାଇବି।
ଦେଖନ୍ତୁ ଆଜ୍ଞା, ପ୍ରଭୁ କହିଲେ, ମୁଁ ଟିକେ ଦର୍ଶନ ପାଇବି। ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ମା ମୁନି ଋଷିମାନଙ୍କୁ ଯୁଗ ଯୁଗ ଧରି ସାଧନା କରିବାକୁ ପଡ଼ିଛି, ଯୁଗ ଯୁଗ ଧରି ତପସ୍ୟା କରିବାକୁ ପଡ଼ିଛି। ଆପଣମାନେ ପୁରାଣରେ ଶୁଣିଛନ୍ତି, ସତ୍ୟ ଯୁଗରେ 64,000 ବାବାଜୀ ପ୍ରଭୁଙ୍କର ଦର୍ଶନ ପାଇଲେନି, ତ୍ରେତୟାରେ 32,000 ପାଇଲେନି, ଦ୍ୱାପରରେ 16,000 ଗୋପୀ ଥିଲେ। ଗୋପୀ ସାଥିରେ ଲୀଳା କଲେ। ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରରେ ପାଇଲେ। କେତେ ଦିନ ଅପେକ୍ଷା କରିବାକୁ ପଡ଼ିଲା? ସେମାନଙ୍କର ଧ୍ୟାନ ଧାରଣା ସବୁ ପ୍ରଭୁଙ୍କ ପାଖରେ ଥିଲା। ବ୍ରହ୍ମଦେବ ଯେତେବେଳେ ଥରେ ମାଗିଛନ୍ତି, ପ୍ରଭୁ କହିଲେ, ତମେ 12 ମାସରେ 12 ଥର ଦର୍ଶନ କରିବ। ହଁ, କହିଲେ, ମଞ୍ଚାସନ ରଥୋବରଣତି ଶୟନଂ ଚାୟନଂ ଚୈବ ପାର୍ଶ୍ୱକୃତି ଶୟନଂ କୃତି ପାର୍ବଣ ଗୁହ୍ୟ ପୂଜା। ଚୋରକେ ଦମନକ ଟଙ୍କ ଶୂନ୍ୟ ତୃତୀୟା। ଏଷା ଭୁବନ ପଣ୍ଡିତା ଯାତ୍ରା ଦ୍ୱାଦଶୟ ନରେନ୍ଦ୍ର। ଆପଣଙ୍କର ମା 12 ମାସରେ 12 ପର୍ବ କଥା ଅଛି, ଶ୍ଲୋକ ଅନୁସାରେ ମଧ୍ୟ ସେଇଆ। ରଥଯାତ୍ରାରେ ଆରମ୍ଭ ହେଲେ ସ୍ନାନ ପୂର୍ଣ୍ଣିମାରେ ସରିବ, ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେଲେ ରଥଯାତ୍ରାରେ ସରିବ। ମାତ୍ର ଏଇ ହେଉଛି ବିଚିତ୍ର, 12 ମାସରେ 12 ପର୍ବ ହେଲା ବେଳେ ପ୍ରଭୁଙ୍କର 12 ମାସରେ 13 ପର୍ବ। ଏଇଟା ଆଜ୍ଞା ତାଲିକାରେ ନାହିଁ। ଭାଇନା, ଅନ୍ୟମନସ୍କ କୁଆଡ଼େ ହଉଛନ୍ତି? କୁଆଡ଼େ ଅନଉଛନ୍ତି? ଆପଣଙ୍କୁ ପରା ଅନେଇକି ମୁଁ କହିଲି, 12 ମାସରେ 12 ପର୍ବ, କିନ୍ତୁ 12 ମାସରେ 13 ପର୍ବ। ଗୋଟିଏ ହେଲା 19 ଗଲା, ଲେଖା ହେଲା 18, ଗୋଟିଏ ଗୁପ୍ତ। ମୁଁ ଶେଷରେ ସବୁ କହିଦିଏ।
12 ମାସରେ 12 ପର୍ବ,
12 ମାସରେ 12 ପର୍ବ, କିନ୍ତୁ 13 ପର୍ବ। ଆଉ ଗୋଟେ ହଉଛି ନୀଳାଦ୍ରି ମହୋଦୟ, ଯୋଉଦିନ ଜଗନ୍ନାଥଙ୍କର ଦାରୁ ସନ୍ଧାନ ହେଇଥିଲା ଆଉ ଜଗନ୍ନାଥଙ୍କର ଜନ୍ମ।
ତେଣୁ ଜଗନ୍ନାଥ କହିଲେ, ହେ ବ୍ରହ୍ମା, ତମେ 12 ମାସରେ ମତେ 13 ଥର ଦର୍ଶନ କରିବ। ବ୍ରହ୍ମା ମା କହିଥିଲେ, ଥରେ ନୁହଁ ଦିଥର କିଛି କହିଛନ୍ତି। କହିଲେ ମତେ ଟିକେ ଦର୍ଶନ କର। ପ୍ରଭୁ କହିଲେ 13 ଥର ଦର୍ଶନ କର। ତାପରେ ପାଳି ପଡ଼ିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯେତେବେଳେ ପାଳି ପଡ଼ିଲା, ରାଜାଙ୍କୁ ଯେତେବେଳେ କହିଲେ, ରାଜା କହିଲେ, ପ୍ରଭୁ, ମୋର କଣ ବର ଆବଶ୍ୟକ ଅଛି? ରାଜ୍ୟ ଭୋଗ ଭୟ, ରୋଗ ଭୟ ନାଇଁ, କାଳେ କୁଟାଙ୍ଗ ଭୟ, ସବୁଥିରେ ଭୟ ଅଛି,
ଆଉ
କିଛି ଆବଶ୍ୟକ ନାହିଁ।
କଣ ମାଗୁଛ?
ମୁଁ ମାଗିବି? କଣ ମାଗିବି? ନା ନାଇଁ ନାଇଁ, ତମକୁ ମାଗିବାକୁ ପଡିବ। ରାଜାଙ୍କୁ କହିଲେ ତମକୁ ମାଗିବାକୁ ପଡିବ। ରାଜା କେଡ଼େ କଥା ମାଗିଦେଲେ, କହିଲେ ମତେ ଯେବେ ବର ଦେବ ମାଗୁଅଛି ମୁଁ, ଆଉ ମତେ ଯେବେ ବର ଆଜି ମୋହର ବଂଶରେ କେହି ନ ରହନ୍ତୁ। ମା କେଡ଼େ ବଡ଼ କଥା କହିଲେ, ଆମେ କରିପାରିବା? ମା କରିପାରିବା? ଆମେ ଗୋଟିଏ ଟଙ୍କାର ଦୀପ ଜାଳି ଜାଳି ମୋ ପୁଅ ଭଲରେ ଥାଉ, ମୋ ଝିଅ ଭଲରେ ଥାଉ, ମୋ ପିଲାମାନେ ଭଲରେ ଥାଉ, ମୋ ନାତି ନାତୁଣୀ ଭଲରେ ଥାଉ, କେତେ କଥା ଆମେ ମାଗୁନୁ ବସେଇ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋ ବଂଶରେ କେହି ରହିବେ ନାହିଁ। ପଡ଼ିଲେ ଠାକୁର କହିଲେ, ରାଜା, ତମେ ମତେ ପ୍ରତିଷ୍ଠା କଲ, କାଲି ମାନେ ମୁଁ ଯେତେବେଳେ ପୂଜା ପାଇବି, ଅନେକ ଭକ୍ତମାନେ ଆସି କିଏ କେତେ ପ୍ରକାର ମାନସିକ କରିବେ, ତୁମେ କହୁଛ ତମ ବଂଶ ବୁଡ଼ିଯିବ। କାହିଁକି ଏ କଥା ମାଗୁଛ? ରାଜା ସେଇଠୁ କହିଲେ, ପୁତ୍ର ନାତି ବୋଲିବେ ଦେଉଳ। ମା ଜଗନ୍ନାଥ ସଂସ୍କୃତି ବାବଦରେ ଆପଣମାନେ ଯିଏ ଯୋଉଠି ଶୁଣୁଛନ୍ତି, ଟିକେ କେତେ ଶିଖିବାର କଥା ଅଛି ଆପଣମାନେ ଦେଖନ୍ତୁ। ଆମେ ମନ୍ଦିରକୁ 500 ଟଙ୍କା ଦଉଛେ, ରସିଦ କାଟିକି ନେଉଛେ।
ହଁ, ମୁଁ ଦେଇତ କାଟି ନେଇଛି ଆଉ।
ବାପାର ସ୍ମୃତି ଉଦ୍ଦେଶ୍ୟରେ, ମାର ସ୍ମୃତି ଉଦ୍ଦେଶ୍ୟରେ ଦେବ ମନ୍ଦିର ଏବେ ଶିଳାନ୍ୟାସ କରିବେ। ଠାକୁର ଡାକୁଛନ୍ତି, ରାଜା କେଡ଼େ ବଡ଼ କଥା ମାଗିଲେ, କହିଲେ ଯଦି ମୋ ବଂଶରେ କେହି ରହିବେ, କାଲି ଯଦି ଦରକାର ପଡ଼ିବ, ମୋ ପୁଅ କହିବ ୟାକୁ ମୋ ବାପା ତିଆରି କରିଛି, ମୋ ନାତି କହିବ ୟାକୁ ମୋ ଜେଜ ତିଆରି କରିଛି, ଯଦି ଆମର ବୋଲି କହିବେ, ମୁଁ ଏ ମନ୍ଦିର ତିଆରି କରିବାରେ ଯେତିକି ପୁଣ୍ୟ ଅର୍ଜନ କରିଛି, ସେମାନେ ଯେତେବେଳେ ଆମର କହିଦେବେ, ଏ ଧର୍ମ ନଷ୍ଟ ହେଇଯିବ ମୋର। ତେଣୁ ମୁଁ ଆପଣଙ୍କୁ ମାଗୁଛି, ମୋ ବଂଶରେ କେହି ରହିବେ ନାହିଁ। ପ୍ରଭୁ କହିଲେ, ନା, ମୁଁ ଦେଇପାରିବିନି। ନା, ଆପଣ କଣ ସତ୍ୟ ଭଗ୍ନ କରିବେ କି? ସତ୍ୟ ପରା ଆପଣଙ୍କ ପାଖରୁ ସୃଷ୍ଟି, ଧର୍ମ ପରା ଆପଣଙ୍କ ପାଖରୁ ସୃଷ୍ଟି। ସତ୍ୟ ଲାଗି ଜଳ ଗ୍ରହ ରାଜ ସତ୍ୟରେ କରିଛି ବାସି ଏହି ଧରା। ସବୁର କର୍ତ୍ତା ହଉଛନ୍ତି ଆପଣ, ସବୁ ସୃଷ୍ଟି କରିଛନ୍ତି ଆପଣ। ସେମାନେ ଯେତେବେଳେ ତାଙ୍କର ଧର୍ମ ପାଳନ କରୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ଯୋଡ଼ାଏ ଆଖି, ସେମାନେ ଅଧର୍ମ କରୁଛନ୍ତି? ସୂର୍ଯ୍ୟ ବଡ ଲୋକ ଉପରେ କିରଣ ଦଉଛି, ସାନ ଲୋକକୁ ଦଉନି? ସବୁ ନାଇଁ। ଆଚ୍ଛା, ପୃଥିବୀ ଧାରଣ କରିଛି, ସମସ୍ତେ ସମାନ। ଆପଣଙ୍କର ଶ୍ୱଶୁର ରାତି ପାହିଲେ କି ଧନୀ କି ଗରିବ ସମସ୍ତଙ୍କର ପାଦକୁ ଧୋଇ ଦଉଛି, ମନରେ ଗର୍ବ ନାହିଁ। ଆଉ ଆପଣ ଅନ୍ୟାୟ କରିବେ? ଆଚ୍ଛା, ହଉ ହଉ। ପ୍ରଭୁ ନୀରବ ରହିଲେ। ଏଇଠି ଯେତେବେଳେ ନୀରବ ରହିଲେ, ଶେଷରେ ରାଜା ଟିକେ ମାଗିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କର ସେବା କରିବି। ଯେତେବେଳେ ରଥଯାତ୍ରା ହବ, ଆପଣ ରଥରେ ବସିବା ପୂର୍ବରୁ ମୁଁ ଟିକେ ରଥକୁ ଛେରା ପହଁରା କରିବି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କହିଲି ହଉ ହଉ।
ଚାଉଳର ଭାତ
ଘରେ ଘରେ କଣ ଅଛି ଆଜି?
ସବୁଠି ରନ୍ଧା
ଦେଖନ୍ତୁ ସେବକ ଚାରି, ଏମାନେ ଅଟନ୍ତି ଅମର, ଶାସ୍ତ୍ର କହେ ବିଚାରିବା। ଜଣେ କଳାକାର ଆପଣମାନେ ଶୁଣିଥିବେ, ଜଣେ ପାଲା ବାୟକ, ସେ କଳ୍ପନା ନାୟକ ଜଣେ ପାଲା ଗାୟିକା ଅଛନ୍ତି, ତାଙ୍କର ବାୟକ ଥିଲେ।
ବେଦାନ୍ତ ନା?
ତାଙ୍କର ଆଉ ମୋର ଡିଡି ୱାନରେ ଯୋଉ ଦିନ ରେକର୍ଡିଂ ଥିଲା ଆମେ ଭେଟ ହେଇଥିଲୁ।
ବେଦାନ୍ତର ଗୀତ, ବେଦାନ୍ତ।
ସେଇଠୁ ଆସିଲା ପରେ ମୋର ବାୟକ ଚାଲିଗଲେ, ସେ ବାୟକ ଜଣକ ବି ଚାଲିଗଲେ, ଯାହାଙ୍କ ନାଁ ବେଦାନ୍ତ, ଯିଏ ଏଇ ଗୀତଟିକୁ ଲେଖିବା ଶୁଣିଥିଲି, ବୋଲିଥିଲେ। ଚାଲିଗଲେ କଣ ହେଲା? ଯୋଉ ମଞ୍ଚକୁ ଯାଉଛୁ ଆମେ ବୋଲୁଛୁ, କଥାଟା ତାଙ୍କର ମନେ ପଡୁଛି, ସମସ୍ତଙ୍କ ଆଗରେ ଜଣୁଛି ଅମର।
ବେଦାନ୍ତ।
ମଣିଷକୁ ବଞ୍ଚେଇ ରଖେ ତାର ଗୁଣ, ତାର କର୍ମ, ତାର ସ୍ୱଭାବ, ତାର ଭଲ ପାଇବା, ତାର ସ୍ନେହ, ତାର ଭକ୍ତି, ଏସବୁ ହେଲେ ସିନା ମାନେ ଧନ ହେଲେ କିଛି ହବନି। ଧନ